ପୁରା ଛେଚି କାଦୁଅ ପାଇଯାଇଛି ପୁରା। ଏସବୁ ଗୋଟେ ଗୋଟେ କରି ଏଠି ଟୋଟାଲ୍ ଚାରିଟା ମେସିନ୍ ଏଠି କାମ କରୁଥିଲା, ଆଉ ଗୋଟେ ଏଇଟା ବି ଆସିଗଲା। ଆମର ପାଞ୍ଚଟା ମେସିନ୍ ଏଠି ହେଇଥିଲା କାମ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ମୋ ଚ୍ୟାନେଲ୍ ସିଦ୍ଧି ପୂଜା ଆଣିକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଆଜି ମାନେ ସକାଳୁ ସକାଳୁ ବାହାରିକି ପଳେଇ ଆସିଛି। ମୁଁ ଏବେ ରସୁଲପୁରରେ ଅଛି। ତ ଏଠି ଆମର ଆଜି ଆମର ଟାଟା ମେସିନ୍ଟା ସିଫ୍ଟିଂ ହେବାର ଅଛି। ଆମର କେଉଁଠି ପଶ୍ଚିମବାଡ଼ରୁ ଯିବ ଆମର ଜଳେଶ୍ୱର, ଯେଉଁଠି ଆମର ହୁଣ୍ଡାଇ ମେସିନ୍ଟା ଅଛି, ସେଇଠିକି ପାଖକୁ ଯିବ। ତାରି ପାଖରେ ଏକା ସାଙ୍ଗରେ ଦୁଇ ଜଣ କାମ କରିବେ। ତ ମୁଁ ମନା କରୁଥିଲି, କିନ୍ତୁ ସେ ଯେଉଁ ଭାଇ ତାଙ୍କର ବାଧ୍ୟ କରୁଥିଲେ। ଆପଣଙ୍କୁ ମାନଙ୍କୁ ପୂର୍ବ ଭିଡ଼ିଓରେ ବି ମଧ୍ୟ କହିଥିଲି, କିନ୍ତୁ ସେ ଆଜି ମାନେ ବାରମ୍ବାର ବାଧ୍ୟ କଲା ପରେ ମୁଁ ତାପରେ ହଁ କହିଲି ଯେ ଯାଉ ଯାଉ 2-3 ଦିନ ପାଇଁ। ତାପରେ 2-3 ଦିନ ପରେ କାମ, କିନ୍ତୁ ବେଶୀ ଦିନ ରଖିବନି, କାହିଁକିନା ଆମର ଏପଟେ ଟ୍ରିପ୍ କାମ ଅଛି। ତ 2-3 ଦିନ ପରେ ଛାଡ଼ିଦେବ, କିନ୍ତୁ ସେ ବି ରାଜି ହେଇଛନ୍ତି ସେଥିରେ। ତ ଯାହା ବି ହଉ, ଏବେ ମୁଁ ଆସିକି ଆମର ଆଜି ସିଫ୍ଟିଂ ଟୋଲା ନେଇତେ ଆସିନି, ପଳେଇ ଆସିଲେନି ନାହିଁ। ଇଏ ଆମର 7250 ଆଜି ଯିବ ଆଜି ସିଫ୍ଟିଂ କରିତେ, କାହିଁକିନା ଆର ଗାଡ଼ିଟା ଠିଆ ହେଇଛି, ତାର ଟିକେ ବିଟ କମ୍ ଅଛି କାଦୁଅ ଯୋଗୁରୁ, ଆଉ ତାକୁ ନେବାନି। ଆଜି ବଡ଼ ଗାଡ଼ିଟା ଯିବ। ଆଉ ଡଲା ବି ଯୋଡ଼ି ଦେଇ ସାରିଲେଣି, ଏବେ ବାହାରିକି ପଳେଇବା। ତ ଚାଲନ୍ତୁ, ଏବେ ଯିବା। ତ ଫ୍ରେଣ୍ଡସ୍, ଏବେ ପହଞ୍ଚିଗଲେଣି ଆସିକି ନାହିଁ ରସୁଲପୁର ବାଲିପାଳେ ପହଞ୍ଚିଗଲେଣି। ଟୋଲିକି ଆମର ସିଫ୍ଟିଂ ଟୋଲି ଯେଉଁ ଆଣିଲି, ବସଷ୍ଟାଣ୍ଡରେ ଠିଆ କରିଦେଇ ପଳେଇଲି, କାହିଁକିନା ଏଠି ଯେଉଁ କାଦୁଅ ହେଇଛି, ଏଠି ଗାଡ଼ି ରଖି ବୁଲେଇବା ବି ସମ୍ଭବ ନୁହେଁ। ତ ସେଥିପାଇଁ ବସଷ୍ଟାଣ୍ଡରେ ରଖିଦେଇ ପଳେଇ ଆସିଲି। ଆଉ ଆସିକି ଆସିଲା ବେଳେ ବି ଆଜି ମାଛ ଫାଛ ଧରିକି ପଳେଇ ଆସିଥିଲି। ଆଜି ଯେହେତୁ ଆମର ରବିବାର ଅଛି, ମାଛ ବି ଧରିକି ପଳେଇ ଆସିଛି। ଆଉ ଯେଉଁ ମାର୍କେଟିଂ ପାଇଁ ପିଆଜ, ବାଇଗଣ ଆଉ ସୁଜୁନା ଖଡ଼ା ଆମର ନଥିଲା, ସେଗୁଡ଼ା ସବୁ ଧରିକି ପଳେଇ ଆସିଛି। ଭୋକ ବି ଏବେ ପ୍ରବଳ ହେଲାଣି। ସମୟ ପାଖାପାଖି 11ଟା ପାଖାପାଖି ହେଇଗଲାଣି ନାହିଁ। ତ ଏବେ ଖାଇବା ପୂଜା ନାହିଁ, ବାଢ଼ି ସାରିଲେଣି ନାହିଁ। ତ ଆଜି ଖାଇବା ପାଇଁ ଏସବୁ ତିଆରି ହେଇଛି: ଆଳୁଦମ, କାକୁଡ଼ି, ଆମ୍ବ, ଆଉ ଗୋଟେ କାଲି ଗୋଟେ ତରଭୁଜ। ଆମ ଛୁଆ ତାର ଜିଦ୍ ଧରିଥିଲା, ଯେଉଁ ତରଭୁଜଟା ଆଣିଥିଲେ, କିନ୍ତୁ କାଲି ଖିଆ ହେଇନଥିଲା, ଆଜି ଖିଆ ହେବ ତାକୁ। ଏଇ, ତୁ ଖାଇବୁ ନା ଖାଇବୁନୁ? ତୁ ଖାବୁ ନା ଖାବୁନୁ? ତ ତରଭୁଜ କାଟା ହେଇଛି, ଖାବୁ? ହେଁ ନା, ତୁ ଖାନା, ତୁ ଖାନା, ତୁ ଖାନା ଭାଇ, ତୋତେ ଦେହ ଭଲ ନାହିଁ, ତୁ ଖାନା, ତୋତେ ଝାଡ଼ା ହେଉଛୁ। ହେଁ, ତୋତେ ଝାଡ଼ା ହେଉଛି, ତୁ ଖାନା। ହେଁ, ଚାଲ ଚାଲ, ବାଡ଼ ବାଡ଼ ବାଡ଼।
ସବୁ ଆଣିଛି କିନ୍ତୁ।
ତୁମର ତ ଭୁଲା ଦୋଷ, କାହା କଥା ଭାବୁଛ କି? ଚାଲ, ଆମର ସମସ୍ତେ ଖାଇତେ ବସିଗଲେ ଶୁଣିକା। ତ ଖାଇସାରିକି ପୁଣି ବାହାରିକି ଯିବା, କାରଣ ବର୍ଷା ଉଠିଲାଣି ନାହିଁ ବହୁତ ଜୋରକା। ବର୍ଷା ବି ମାନେ ମଝିରେ ମଝିରେ ଯିବା ଯିବା ଚାଲି ହେଉଛି। ତ ଖାଇଦେଇକି ପୁଣି ଯାଇଥିବା ମେସିନ୍ ସିଆଡ଼େ କାମ ସାରି ଦେଇକି ଠିଆ ହେଇଛି ପୁରା।
A few moments later.
ସାଙ୍ଗମାନେ, ମୋର ଏବେ ଖାଇ ଖୁଆଇକି ମୁଁ ବାହାରି ସାରିଲିଣି ନାହିଁ। ଆଉ ଏବେ ଯିମି, ଗାଡ଼ି ତ ରଖିଦେଇଥିଲି ବସଷ୍ଟାଣ୍ଡରେ, ନେଇକି ଯିମି। ଆଉ ପୂଜା ଆଉ ସିଧିକି ତାଙ୍କର ବସିକି ଖାଉଛନ୍ତି, ତାଙ୍କର ଏତେ ପର୍ଯ୍ୟନ୍ତ ଖିଆ ସରିନାହିଁ। ଏବେ ତୁ ଖାଉଛୁ ନା ଶୋଇ ପଡ଼ୁଛୁ?
ଝାଡୁଛି।
ହଁ, ତୁ ଖା ଖା ଖା। ହେଁ ହେଁ, କିସ କରିବୁ?
କିସ? ଭୁଜା ଫାପୁଡ଼ିବି।
ଭୁଜା ପାମ୍ପଡ଼ି ଦେବୁ, ବଡ଼ ମାଡ଼ ଖାଇବୁ ଦେଖିବୁ।
ଦେହରେ ସିନା ଯାହା
ବଡ଼ ବଦମାସି ଆଜ୍ଞା। ହଉ ହଉ।
ତ ଆଈ ମତେ କଚାଡ଼ି ଦେଲା, ଦେବୁ ଏଟା କଚାଡ଼ି ତା ଆଈ ପରା ମତେ କଚାଡ଼ି ଦେଲା, ମୁଁ ପୁରା କଚାଡ଼ି।
ହଁ, ତାଙ୍କର ଖାଆନ୍ତୁ, ମୁଁ ଏବେ ବାହାରିକି ପଳେଇଉଛି, କାହିଁକିନା ଫେର ଲେଟ୍ ହେବ ଯଦି ଫେର ଅସୁବିଧା। ମଝିରେ ମଝିରେ ଝିପା ଝିପା ବର୍ଷା ବି ଆସିଯାଉଛି। ଏଇ ମଝିରେ ଆଇଲା, ଏଇ ଝିପା ଝିପା ରାସ୍ତା ବୋଧେ ହେଇଗଲା, ପାଣିଟା ଗଦିଗଲା। ତ ଏବେ ମୁଁ ବାଲିପାଳ ବସଷ୍ଟାଣ୍ଡ ପାଖାପାଖି ହେଇଗଲିଣି। ତ ଦେଖିପାରୁଥିବେ କେଠି ଅଛି ମୋ ଟଲି, ଦେଖନ୍ତୁ ତ ଖୋଜି କାଢ଼ନ୍ତୁ। ତ ଏଇ ଜାଗାରେ ହେଇଅଛି। ଏଇଟା ଅଟୋ, ମଝିରେ କି ଅଛି ମୋ ଟ୍ରାକ୍ଟର। ଏଇଠି ରଖିକି ପଳେଇଥିଲି ମୁଁ ଖାଇବା ପାଇଁ। ଚାଲନ୍ତୁ ଯିବା, ନେଇକି ପଳେଇଯିବା। ସେ ପହଞ୍ଚିଗଲା ଆମ ଟାଟା ମେସିନ୍ ପାଖରେ। ଏଇଠି ରାସ୍ତା ପାଖରେ ଠିଆ ହେଇଛି, ଦେଖିଥିବେ ମେସିନ୍ଟା ଆଗରେ। ପହଞ୍ଚିଗଲେଣି ଆସିକି। ଏବେ ଲୋଡ଼ କରିକି ଡାଇରେକ୍ଟ ଜଳେଶ୍ୱର ପଳେଇବା। ତ ଆମର ମେସିନ୍ ଏବେ ଲୋଡ଼ିଂ ହେବା ପାଇଁ ଆସୁଛି ଏବେ। ପିନ୍ ପିନ୍ ଢଳ ଢଳ ଡାକିଲାଣି ଏବେ। ଲୋକ ବାଇକ୍ ବାଇକ୍।
ସେଠି ଯାଇକି ଆଗେ କାଦୁଅଟା ସେ ଇଏରୁ ଛାଡ଼ିଦେବୁ। ଆଉ ଟିକେ ଏପଟକୁ ରଖିବା। ଥାଉ ଥାଉ, ସେ ଚଢ଼ିଲା ପରେ। ବାସ୍। ଗୁଟକା ଗୁଟକା। ଏବେ ଲୋଡ଼ ସରିଗଲା, ବାକି ଆମର ଗୁଟକା ଫୁଟକା ଏଗୁଡ଼ା ଖୋଲି ଦେଇକି ଆଉ ପଳେଇବା ଡାଇରେକ୍ଟ। ବର୍ଷା ବି ଉଠିଲାନି, ପୁରା ଅନ୍ଧାର କରିକି ରଖିଛି ପଛପଟେ। ହଁ, ବାଲ୍ଟିଟା ପଇଲା ସେଠି। ଏଟା ବେଣ୍ଡ ହେଇଯାଇଛି ଏ ବର୍ଷ। ବାଲ୍ଟିଟା କେଠି ପୁରେଇଲ? ଏବେ ମେସିନ୍ ଆମର ଲୋଡ଼ିଂ ସରିଯାଇଛି, ଆମେ ଏବେ ଡାଇରେକ୍ଟ ବାହାରିବୁ, ଏବେ ପଳେଇଯିବା ଡାଇରେକ୍ଟ ଜଳେଶ୍ୱର। ଆଉ ସେଠି ପାର୍ଟିବାଲା ତାଙ୍କର ଅପେକ୍ଷା କରିକି ଅଛନ୍ତି। ତ ଚାଲନ୍ତୁ, ସେଠି ଗଲେ ପହଞ୍ଚିଲେ କଥା ହେବା।
One hour later.
ଏବେ ଆସି ପହଞ୍ଚିଗଲେ ଆମେ ଜଳେଶ୍ୱରରେ। ତ ଏଠି ଆସି ଦେଖୁଛି ତ ଭାଇ, ଏଠି ଗୋଟେ ମେସିନ୍ ଆଉ ଗୋଟେ ପୋତିକି ପଡ଼ିଛି ଭାଇ। ପୁରା ସିରିୟସ୍ କଣ୍ଡିସନରେ ପୋତିକି ପଡ଼ିଛି। ଦେଖେଇବି କେମିତି କ'ଣ ପୋତିଛି, ପୁରା ଅବସ୍ଥା ସିରିୟସ୍ରେ। ତ ବାହାର କରତେ ବହୁତ ସମୟ ଲାଗିଯିବ। ତ ଦେଖିପାରୁଥିବେ ଭାଇ, କେତେ ଜୋରରେ ପୋତିଛି ଏ ମେସିନ୍। ଏ ବାହାରିବ କି ନାହିଁ କିଏ ଜାଣେ, ଭଗବାନ ଜାଣନ୍ତି। ତାହେଲେ କି କଣ୍ଡିସନରେ ବାପା! କେତେ ଜୋରରେ ପୋତିଛି, ପୁରା ଛେଚିଛି, କାଦୁଅ ପାଇଯାଇଛି ପୁରା। ତ ଆଉ ସବୁ ସେପଟେ ତିନିଟା ମେସିନ୍ ଜଡ଼ ପଡ଼ା ହେଇକି ରହିଛନ୍ତି ସବୁ ଗୋଟେ ଗୋଟେ କରି। ଏଠି ଏଟା ଚାରିଟା ମେସିନ୍ ଏଠି କାମ କରୁଥିଲା, ଆଉ ଗୋଟେ ଏଟା ବି ଆସିଗଲା, ଆମର ପାଞ୍ଚଟା ମେସିନ୍ ଏଠି ହେଇଥାଏ କାମ। ମେସିନ୍ ଏବେ ଅନଲୋଡ଼ିଂ ହେବ ଏବେ। ତ ଏବେ ୟାକୁ ରଖିଦେଇକି ବାହାରିକି ପଳେଇବେ, ମାନେ ଖାଇଦେବେ ଯିବେ। ଗୋଡ଼ିଆର କାମ ସେପଟ ସାଇଡ଼ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଯେଉଁ ଆରପଟ ସାଇଡ଼ଟା, ଏପଟ ସାଇଡ଼ଟା କମ୍ପ୍ଲିଟ୍ ହେଇଯାଇଛି। ବାକି ଏପଟଟା ବି ଆଉ ଅଳ୍ପ କିଛି ବାକି ଅଛି, ମୋଟାମୋଟି ସରିଲାଣି। ଏଇ ସାଇଡ଼ଟା ବାକି, ମାନେ ପୁରାଟା ବାକି ଅଛି। ଏଇ କେବଳ ଗୋଟେ ବନ୍ଦ ପଡ଼ିଛି, ଆଉ କିଛି ପଡ଼ିନାହିଁ। ଏଗୁଡ଼ା ହେବ ଆଉ ଏ ସାଇଡ଼ଟା ହେବ। ତ ଚାରିଟା ପାଞ୍ଚଟା ମେସିନ୍ ଆସିକି ପହଞ୍ଚିଗଲାଣି, ଏଠି କାମ ହେବ। ସାଙ୍ଗମାନେ, ମୁଁ ଏଠି ମେସିନ୍ଟାକୁ ଛାଡ଼ି ଦେଇକି ସମସ୍ତେ ଯିଏ ଯୁଆଡ଼େ ପଳେଇଗଲେ ଖାଇବା ପାଇଁ। ତାପରେ 1:20 ହେଇଗଲାଣି, ମୁଁ ବି ବାହାରିଲି ପୁରା ଯାଇକି ମୋତେ ଏବେ ଯାଇକି ବାଲିପାଲେ ଖାଇବାକୁ ପଡ଼ିବ। ତ ଚାଲନ୍ତୁ, ଗଲେ ସେଠି ଏକଲା ଏଇଠି ପାଖାପାଖି ମୋତେ ଘଣ୍ଟାଟେ ଲାଗିବ, କାହିଁକିନା ଖାଲି ଟ୍ରାକ୍ଟର ଅଛି। ଏବେ ଘଣ୍ଟାଟେ ଭଳିଆ ଲାଗିବ, ପଳେଇଯିବି ଆରାମସେ। 2:30 ସୁଦ୍ଧା ବି ପହଞ୍ଚିଗଲେ ବି ଆରାମସେ ଖାଇପାରିବି। ସେଠି ଖାଇବା ଥିବ ମୋ ପାଖରେ, ମୋ ପାଇଁ ଥିବ, ପୂଜା ରଖିଥିବେ। ତ ଚାଲନ୍ତୁ, ଗଲେ ଘର ପାଖରେ ଖାଇବା। ସାଙ୍ଗମାନେ, ଏବେ 3:30 ହେଇଗଲାଣି, ନାଇଁ ଆସିକି ପହଞ୍ଚିତେ ମୋତେ। ତ ଗାଡ଼ିକି ବି ଆଣିକି ଏଠି ରଖିଦେଇଛି ପଛରେ। ଏମାନେ ତାଙ୍କର କିସ କରୁଛି କେଜାଣି। ମୋ ଛୁଆକୁ ଶୁଆ ହେଉଛି ବୋଧେ ଗୀତ ବଜେଇକି। ମା ଝିଅ ସବୁ ଶୋଇଛନ୍ତି ତାଙ୍କର, ଶୋଇଥାନ୍ତୁ। ମୁଁ ଯାଉଛି ଗାଧେଇ ପଡ଼ିକି ଟିକେ ଆସେ ଦେଲେ, ତାପରେ ଭୋକ ହେଲାଣି, ଖାଇବା ଟିକେ।